ବର୍ତ୍ତମାନ ଏକ ବଡ଼ ଖବର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଷୋଳଘର ନିକଟରେ ଋଷିକୁଲିଆ ନଦୀରେ ଅଘଟଣ ଘଟିଛି। ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଭାଇ। ସାନ ଭାଇ ଉଦ୍ଧାର ହୋଇଥିବା ବେଳେ ବଡ଼ ଭାଇ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଯୁବକ ସୁମିତ ମହାନ୍ତି। ସୁମିତକୁ ଖୋଜିବାରେ ଅଗ୍ନିଶମ ବିଭାଗର ଟିମ୍ ଲାଗି ପଡ଼ିଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବିଡିଓ ପହଞ୍ଚିକି ବର୍ତ୍ତମାନ ଘଟଣାସ୍ଥଳରେ ତଦାରଖ କରୁଛନ୍ତି, ନଜର ରଖିଛନ୍ତି। ଅନ୍ୟପଟେ ନିଖୋଜ ଯୁବକ ସୁମିତ ମହାନ୍ତି ବର୍ତ୍ତମାନ ମିଳୁନାହାନ୍ତି। ସାନ ଭାଇ ଉଦ୍ଧାର ହୋଇଛନ୍ତି, କିନ୍ତୁ ବଡ଼ ଭାଇ ଏବେ ବି ନିଖୋଜ ଅଛନ୍ତି। କୈଳାସ ବେହେରା ପ୍ରତିନିଧି ଅଛନ୍ତି ବ୍ରହ୍ମପୁର, ଅଧିକ ସୂଚନା ଦେବା ପାଇଁ। କୈଳାସ, କେମିତି କଣ ଅଘଟଣ ଘଟିଲା, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ, ନିହାତି ଭାବେ ସତୀ, ଯାହାକି ପୁରୁଷୋତ୍ତମପୁର ଅନ୍ତର୍ଗତ ଯୋଉ ଷୋଳଘର ରହିଛି, ସେଇ ଷୋଳଘରର ଏହି ଦୁଇ ଭାଇ ରହିଛନ୍ତି, ବଡ ଭାଇ ଏବଂ ସାନ ଭାଇ। ଆଜି ସକାଳ ସମୟରୁ ଯାହାକି ନିକଟସ୍ଥ ନଦୀକୁ ମଧ୍ୟ ଗାଧୋଇବା ଯାଇଥିଲେ ଏବଂ ଗାଧୋଇବା ସମୟରେ ତାଙ୍କର ଗୋଡ ଖସି ଯାଇଥିଲା, ଯାହାଫଳରେ ସେମାନେ ବୁଡି ଯାଇଥିଲେ। ଏବଂ ଘଟଣାସ୍ଥଳରେ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ, ଯୋଉମାନେ ଅନ୍ୟ ଲୋକମାନେ ଯେଉଁମାନେ ଗାଧଉଥିଲେ, ସେମାନେ ଯୋଉ ରହିଛନ୍ତି ସାନ ଭାଇକୁ ଉଦ୍ଧାର କରିଥିଲେ, କିନ୍ତୁ ବଡ ଭାଇ ଯିଏ ରହିଛନ୍ତି ସୁମିତ ମହାନ୍ତି, ତାଙ୍କୁ ଉଦ୍ଧାର କରିବାରେ ସ୍ଥାନୀୟ ବାସିନ୍ଦା ସଫଳ ହୋଇନଥିଲେ, ଯାହାଫଳରେ ସେ ଭାସି ଭାସି ଅନେକ ଦୂର ପଳେଇ ଯାଇଥିଲେ, ଯାହାଫଳରେ ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଖୋଜ ହୋଇଛି। ଏବଂ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଯାହାକି ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ କିଛି ସମୟ ପରେ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 30 ମିନିଟରୁ ଅଧିକ ହୋଇଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଯୋଉ ନିଖୋଜ ରହିଛନ୍ତି ସୁମିତ ମହାନ୍ତି, ତାଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ଖୋଜାଯିବ, ଧରାଯିବ, ସେ ନେଇ ମଧ୍ୟ ଯାହାକି ପ୍ରୟାସ ଚଳାଇ ରଖିଛନ୍ତି ଯାହାକି ଅଗ୍ନିଶମ ବିଭାଗର ଅଧିକାରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସଫଳ ହେଇପାରିନାହିଁ। କିନ୍ତୁ ସଡ଼କ ଯେହେତୁ ଭାସିଛନ୍ତି ଏବଂ ଏହାର ଆଖପାଖ ରହିଛି ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ମଧ୍ୟ ନିଜର ଖୋଜାଖୋଜି ଚାଲିଛନ୍ତି ଏବଂ ଦୁଇଟି ଟିମ୍ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏବଂ ନିଜେ ପୁରୁଷୋତ୍ତମପୁରର ବିଡିଓ ଏବଂ ଏହା ସହିତ ଯାହାକି ବ୍ଲକର ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ସହାୟତାରେ ଖୋଜାଖୋଜି କାର୍ଯ୍ୟକ୍ରମ ଯାହାକି ଜୋରସୋରରେ ଚାଲିଛି। ଆଉ କିଭଳି ଭାବେ ତାଙ୍କୁ ଖୁବ୍ ଶୀଘ୍ର ଖୋଜାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକ୍ରିୟା ଜାରି ରହିଛି। ଏବଂ ସୁମିତର ବୟସ ପାଖାପାଖି 15ରୁ 18 ବର୍ଷ ହୋଇଥିବା ବେଳେ ସାନ ଭାଇ ଯୋଉ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ମଧ୍ୟ ବୟସ 10ରୁ 12 ବର୍ଷ ହବ। ଯେଭଳି ଭାବେ ଗତକାଲି ଦୀପାବଳି ପାଳନ କରିବା ପରେ ଆଜି ସକାଳ ସମୟରେ ସେମାନେ ଆସିଥିଲେ ଏବଂ ଏକ ଘଣ୍ଟା ମଧ୍ୟରୁ ହିଁ ପୂର୍ବରୁ ହିଁ ସେମାନେ ଏଭଳି ଭାବେ ଯାହାକି ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସାନ ଭାଇ ଉଦ୍ଧାର ହେଇଛନ୍ତି ଏବଂ ବଡ ଭାଇ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ସ୍ୱାତି।
କୈଳାସ, ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, ବାରମ୍ବାର ଏଭଳି ଅଘଟଣ ଘଟୁଛି, ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ତାଙ୍କ ପରିବାର ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ନିହାତି ପରିବାର ତରଫରୁ କେହି ମଧ୍ୟ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଯାହାକି ଉଭୟ ସାନ ଭାଇ ଏବଂ ବଡ ଭାଇ ଘଟଣାସ୍ଥଳରେ ପହଞ୍ଚି ଯାହାକି ଆସିଥିଲେ ସକାଳ ସମୟରେ ଏବଂ ଗାଧଉଥିଲେ ଏବଂ ସେମାନେ ଗାଧେଇକି ପୁଣି ରିଟର୍ନ ହେଇଯିବେ ବୋଲି ଆଶା ରହିଥିଲା। କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ଘଟଣା ଘଟିଲା ଏବଂ ଘଟଣା ଘଟିଯିବା ପରେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ କୁହାଯାଇଛି, ଏନେ ଜଣାଯାଇଛି ଏବଂ କିଛି ସମୟ ମଧ୍ୟରେ ପରିବାର ଲୋକ ମଧ୍ୟ ପହଞ୍ଚିଯିବେ। ଏବଂ ଯେହେତୁ 15-16 ବର୍ଷର ବଡ ଭାଇ ଏବଂ ସାନ ଭାଇ ଦୁହେଁ ମିଶି ଆସିଥିଲେ ଏବଂ ଘଟଣା ବଶତଃ ସେମାନଙ୍କ ଗୋଡ ଖସି ଯାଇଥିଲା କୌଣସି କାରଣବଶତଃ, ତଥାପି ମଧ୍ୟ ସାନ ଭାଇ ଉଦ୍ଧାର ହେଇଥିବା ବେଳେ ବଡ ଭାଇ ବର୍ତ୍ତମାନ ସୁଦ୍ଧା ନିଖୋଜ ହୋଇଥିଲେ ଏବଂ ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ଗୋଟେ ପଟେ ଅଗ୍ନିଶମ ବିଭାଗ, ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରଚେଷ୍ଟା କରାଯାଉଛି ଏବଂ ଆଶା ରଖୁଛି ଖୁବ୍ ଶୀଘ୍ର ଯାହାକି ଯୋଉ ନିଖୋଜ ରହିଥିବା ସୁମନ୍ତଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଉଦ୍ଧାର କରାଯିବ ବୋଲି। ସାଥୀ।
ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଯେଉଁ ଅଘଟଣ ଘଟିଯାଇଛି, ବଡ଼ ଭାଇ ବର୍ତ୍ତମାନ ଉଦ୍ଧାର କରାଯାଇଛି, ସାନ ଭାଇଙ୍କୁ ଉଦ୍ଧାର କରାଯାଇଛି, ବଡ଼ ଭାଇ ଏବେ ବି ନିଖୋଜ ଅଛନ୍ତି। ବଡ଼ ଭାଇ ଯିଏ ନିଖୋଜ ଅଛନ୍ତି ସେ ହେଉଛନ୍ତି ସୁମିତ ମହାନ୍ତି ଏବଂ ବୟସ ସେମାନଙ୍କର ଅଧିକ ନୁହେଁ, କିନ୍ତୁ ସେମାନେ ଆସିଥିଲେ ନଦୀକୁ ଏବଂ କୌଣସି କାରଣବଶତଃ ସେମାନଙ୍କର ଗୋଡ଼ ଖସି ଯାଇଥିଲା। ସାନ ଭାଇକୁ ଉଦ୍ଧାର କରାଯାଇଛି, ବଡ଼ ଭାଇଙ୍କୁ ଖୋଜାଖୋଜି ଚାଲିଛି। ପରିବାର ଲୋକେ କେହି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। କିନ୍ତୁ ବାରମ୍ବାର ଆମେ ଗୋଟିଏ କଥା କହୁଛୁ, ସବୁବେଳେ ଆପଣମାନେ ନଦୀକୁ ଯିବା ବେଳେ ଅବା ପାଣିକୁ ଯିବା ବେଳେ ସଚେତନ ହୁଅନ୍ତୁ। ଏଭଳି ଅଘଟଣ ସବୁଠି ସବୁ ସମୟରେ ଘଟୁଛି।